ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସିଂହଦ୍ୱାରର ତିନି ରଥ ଆଜି ପୂର୍ଣ୍ଣ ଗର୍ଭ, ଅର୍ଥାତ୍ ତାଙ୍କରି ଗର୍ଭରେ ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରିଛନ୍ତି। ସେହି ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଜନତା ଆଜିକି ଆରମ୍ଭ ହେଲାଣି। ଯେଉଁଦିନଠାରୁ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଲାଣି, କେତେ ଯେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲେଣି ଏବଂ ଆଉ କେତେ ଭକ୍ତ ମୁଁ ତ ଦେଖୁଥିଲି ଶ୍ରୀକ୍ଷେତ୍ରରେ। ଏବେ ଭାବୁଥିଲୁ ଆସିଲା ବେଳେ ଏମାନେ କୁଆଡ଼େ ଯାଉନାହାନ୍ତି। ମାନେ ଯେତିକି ଭକ୍ତ ଦେଖୁଥିଲି ଶ୍ରୀଗୁଣ୍ଡିଚା ଦିନ ଥିଲେ ଏବଂ ବାହୁଡ଼ା ଦିନ ଥିଲେ, ସେତିକି ଭକ୍ତ ତା ପରଦିନ ଥିଲେ। ଏବଂ ଗତକାଲି ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହେଲା ସୁନାବେଶ, ସେତେବେଳେ ମଧ୍ୟ ତାଠାରୁ ଅଧିକ ମାତ୍ରାରେ ଥିଲେ। ଆମେ ଯେତେବେଳେ କାଲି ଫେରୁଥିଲୁ, ସେତେବେଳେ ଗୋଟିଏ ଆଶ୍ଚର୍ଯ୍ୟର କଥା ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି ଯେ ବର୍ତ୍ତମାନ ଯେମିତି ଦଳେଇ ଘାଇ ଭାଙ୍ଗିଲା ପରେ ସେ ପାଣି ଯେମିତି ପାରାଦୀପ ବନ୍ଦରକୁ କ୍ଷିପ୍ର ଗତିରେ ଯାଉଥିଲା, କାଲି ଯେତେବେଳେ ଆମେ ଯାଉଥିଲୁ ସେତେବେଳେ ଘଁ ଘଁ ଗର୍ଜନ କରିକିରି ଏଇ ଯେଉଁ ଗାଡ଼ିରେ ବସିକିରି ଲୋକମାନେ ସେଇ ପରିମାଣରେ ଆସୁଥିଲେ। ଗୋଟିଏ ମୁହୂର୍ତ୍ତରେ ହଜାର ହଜାର ଗାଡ଼ି ଅତିକ୍ରମ କରୁଥିଲା, ସେ ରାସ୍ତାରେ ହଜାର ହଜାର ଗାଡ଼ି ଅତିକ୍ରମ କରୁଥିଲା। ସେତେବେଳକୁ ରାତି 12 ବାଜିଲାଣି। କେତେ ମହାପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ରୂପକୁ ସେମାନେ ଦେଖିପାରିବେ କି ନାହିଁ ସୁନାବେଶକୁ, ସେ ଚିନ୍ତା ନଥିଲା। କିନ୍ତୁ ସେମାନେ ଧାଇଁ ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ'ଣ ସେ ସୁନାରୁ ମିଳୁଛି, ଆମ କାଳିଆ ସୁନା ତ ଆମ ପାଖରେ ଅଛି। ସେଥିପାଇଁ ସେମାନେ ଅତି ବେଗରେ କୌଣସି ବିପଦକୁ ଭ୍ରୂକ୍ଷେପ ନକରି ସେମାନେ ଚାଲି ଯାଉଥିଲେ ଏବଂ କେତେବେଳେ ଦର୍ଶନ କରିଥିବେ ନିଶ୍ଚିତ। ଆମମାନେ ଦେଖୁଛେ ନୀଳଚକ୍ର ଉପରେ ବାନା ବନ୍ଧାଯାଉଛି। ଯେଉଁ କଥା କହୁଥିଲେ ପତିତ ପାବନ ବାନା, ମହାପ୍ରଭୁଙ୍କର ଏ ପତିତ ପାବନ ଯାତ୍ରା, ମହାପ୍ରଭୁ ନିଜେ ପତିତ ପାବନ ଏବଂ ତାଙ୍କର ବାନାର ନାମ ମଧ୍ୟ ପତିତ ପାବନ ବାନା। ତେଣୁ ସବୁ ହେଉଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସତେ କି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି ପତିତୋଦ୍ଧାରଣ, ପତିତୋଦ୍ଧାର କରିବାର ପ୍ରଭୁ। ତେଣୁ ପତିତ ଜନଙ୍କୁ ଉଦ୍ଧାର କରୁଛନ୍ତି। ତାଙ୍କ ପାଖରେ ଆଉ କେହି ପ୍ରିୟ ନୁହନ୍ତି। ଆପଣ ଦେଖିବେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାହୁଡ଼ା ଯାତ୍ରା ଦିନ ବାହୁଡ଼ି ଆସିଲେ, ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ ସିଂହଦ୍ୱାରରେ ଲାଗିଗଲେ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସିଏ ମଧ୍ୟ ସିଂହଦ୍ୱାରରେ ଲାଗିଗଲେ। କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଘୋର ଘର ଘର ଶବ୍ଦ କରି ଯେତେବେଳେ ସିଂହଦ୍ୱାର ଆଡ଼କୁ ମାଡ଼ି ଆସିଲା, ସେତିକିବେଳେ ଆଉ ସମ୍ଭାଳି ପାରିଲେ ନାହିଁ ଜଗତଜନନୀ ମା କରୁଣାମୟୀ ମହାଲକ୍ଷ୍ମୀ ଠାକୁରାଣୀ। ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ସେତେବେଳେ ପାଇଲୁ ଯେ ସେ କେତେବେଳେ ଆସି ଚାହିଁ ଦେଇଛନ୍ତି, ଚାହାଣୀ ମଣ୍ଡପକୁରେ ଚାହିଁ ଦେଇଛନ୍ତି। ଯେମିତି ଘରକୁ ଅତିଥି ଆସିଲେ, ଘରକୁ ସ୍ୱାମୀ ଆସିଲେ, ଓଡ଼ିଆ ଘରର ଯେଉଁ ବୋହୂ ସିଏ କ'ଣ କରନ୍ତି, ସମସ୍ତଙ୍କ ଅଲକ୍ଷ୍ୟରେ ସେ ଯାଇ କେତେବେଳେ ଗୁପ୍ତରେ ଦେଖିଦିଅନ୍ତି। ସେମିତି ଚାହାଣୀ ମଣ୍ଡପକୁ ସେ ପଳେଇ ଆସିଲେ ଏବଂ ଚାହାଣୀ ମଣ୍ଡପକୁ ଆସି ଦେଖିଦେଲେ ଯେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆସି ପହଞ୍ଚିଗଲେଣି ଶ୍ରୀନଅର ନିକଟରେ। ସେତିକିବେଳେ ସେ ଆଉ କାଳ ବିଳମ୍ବ ନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଲେ। ଏବଂ ଭାଇ ବୋହୂ ଯେହେତୁ ଯାଉଛନ୍ତି ତାଙ୍କ ସ୍ୱାମୀକୁ ଦର୍ଶନ କରିବା ପାଇଁ, ସେତେବେଳେ ବଳଭଦ୍ରଙ୍କ ସେ ତ ଦେଢ଼ଶୁର ନା, ତେଣୁ ତାଙ୍କ ସମ୍ମୁଖ ଭାଗରେ ସେ ରଥ ଉପରେ ଗୋଟିଏ ଟଣା ହେଇଗଲା ପରଦା। ତାଙ୍କ ଆଖି ପଡ଼ିବ ନେଇ ଭାଇ ବୋହୂ ଉପରେ। ଯାହା ବି ହେଉ, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଚଳଣି ଏଥିରେ ଥିଲା। ଯେତେବେଳେ ମହାଲକ୍ଷ୍ମୀ ଠାକୁରାଣୀ ଯାଇ ପହଞ୍ଚିଗଲେ, ସେ ତ ଅଭିମାନିନୀ ହେଇଛନ୍ତି। ଏ କଥା ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜା ସେ ଜାଣିଛନ୍ତି। ଦେଖନ୍ତୁ ତୋରଣରେ ସେଇ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ତାଙ୍କରି କଥା ଚାଲିଛି। ତେଣୁ ମହାଲକ୍ଷ୍ମୀ ଠାକୁରାଣୀ ଆଉ କାଳ ବିଳମ୍ବ ନ କରି ସେ ଯେତେବେଳେ ପହଞ୍ଚିଗଲେ, ଆଦ୍ୟ ସେବକ ହାତ ଯୋଡ଼ିକିରି ମାଆଙ୍କ ପାଖରେ ପହଞ୍ଚିଲେ। କହିଲେ, ମା ଆସନ୍ତୁ, ଦେଖିବେ ମହାପ୍ରଭୁ ବସିଛନ୍ତି ରଥରେ। ଆପଣଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲେ ହେରା ପଞ୍ଚମୀ ଦିନ, ମୁଁ ନିଶ୍ଚିତ ଭାବରେ ଯିବି। ପ୍ରଭୁ ଆସିଲେ, ହାତରେ ଟେକିକିରି ତାଙ୍କୁ ଦେଖେଇ ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ।
ଚାରି ଚକ୍ଷୁର ମିଳନ ହେଉଛି। କେତେଥର ଚାରି ଚକ୍ଷୁର ମିଳନ ହେଲା? ଯେତେବେଳେ ହେରା ପଞ୍ଚମୀ ଦିନ ଯାଇଥିଲେ ଚାରି ଚକ୍ଷୁର ମିଳନ ହେଲା, ଆଜି ମଧ୍ୟ ଚାରି ଚକ୍ଷୁର ମିଳନ ହେଲା। ଖାଲି ମିଳନରେ କ'ଣ ସନ୍ତୁଷ୍ଟ? ସେଥିପାଇଁ ମହାପ୍ରଭୁ ତାଙ୍କୁ ଆଜ୍ଞାମାଳ ବି ପ୍ରଦାନ କଲେ। ମୁଁ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଶ୍ରୀମନ୍ଦିରକୁ ବାହୁଡ଼ି ଯିବି। ଏତିକିବେଳେ ଏ କଥା ଶୁଣି ସେଇ ଯେଉଁ ଅତି ସମ୍ମାନର ସହିତ ସ୍ୱାମୀଙ୍କୁ ବନ୍ଦନା କରିଛନ୍ତି। ଚାରି ପାଖ ଯାକ ବୁଲିକିରି ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଯେମିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ତିନି ରଥକୁ ପ୍ରଦକ୍ଷିଣ କରୁଛନ୍ତି। କ'ଣ ଇଏ ପ୍ରଦକ୍ଷିଣର ତାତ୍ପର୍ଯ୍ୟ ରହିଛି? ସେଇଥିପାଇଁ କୁହାଯାଇଛି ମହାପ୍ରଭୁ ବସିଛନ୍ତି ରଥ ଉପରେ। ଆମେ ମହାପ୍ରଭୁ ଏଠାରେ ରହିବେ ସବୁଦିନ, କିନ୍ତୁ ଆମେ ସବୁଦିନ ରହିପାରିବା ନାହିଁ। ସେଥିପାଇଁ ଭକ୍ତ ଯାଉଛି, କାରଣ ଭକ୍ତ ହେଉଛି ଅସ୍ଥାୟୀ। ସେ ଆଜି ଅଛି କାଲିକି ରହିବ କି ନାହିଁ ସନ୍ଦେହ। କାରଣ ଇଏ ହେଉଛି ମର୍ତ୍ତ୍ୟମଣ୍ଡଳ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସେଥିପାଇଁ ଯେଉଁ ଜନ୍ମ ଜନ୍ମାନ୍ତରର ପାତକ, ଯେଉଁ ପାପ ପୁଞ୍ଜକୁ ଧାରଣ କରି ସେ ଆଜି କଷ୍ଟରେ ଅଛି ଏବଂ ନିଜର କଷ୍ଟ ଲାଘବ କରିବା ପାଇଁ ମହାପ୍ରଭୁ ଆଜି ହର୍ତ୍ତା କର୍ତ୍ତା ଦୈବ ବିଧାତା ରୂପରେ ବିରାଜମାନ କରିଛନ୍ତି ରଥ ଉପରେ। ଆଜି ତାଙ୍କରି ଚତୁର୍ଦିଗରେ ସେ ପରିକ୍ରମା କରି କହୁଛି, ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ପ୍ରଦକ୍ଷିଣ କଲେ ପ୍ରତ୍ୟେକ ପଦକ୍ଷେପରେ ମହାପ୍ରଭୁଙ୍କର ଅନୁକମ୍ପା ଜାତ ହୁଏ ଏବଂ ଭକ୍ତର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ରାଶି ଧୂଳିସାତ ହେଇଯାଏ। ସେଥିପାଇଁ ଏ ପରିକ୍ରମାର ବିଧାନ ରହିଛି। ମହାଲକ୍ଷ୍ମୀ ଠାକୁରାଣୀ ନନ୍ଦିଘୋଷ ରଥକୁ ପରିକ୍ରମା କରି ସେ ଚାଲିଗଲେ। ପ୍ରତିଶ୍ରୁତି ପାଇଥିଲେ କ'ଣ ଯେ ମୁଁ ଅତି ଶୀଘ୍ର ତୁମ ନିକଟକୁ ଫେରିଯିବି। ଆଜ୍ଞାମାଳ କଲା ଅର୍ଥ କ'ଣ? ମହାପ୍ରଭୁ ଆଜ୍ଞା ଦେଲେ, ମହାଲକ୍ଷ୍ମୀ ଆଉ ଦୁଃଖ କର ନା, ମୁଁ ନିଶ୍ଚିତ ଭାବରେ ଅତି ଶୀଘ୍ର ପଳେଇବି। ଯେମିତି ଗୋପାଙ୍ଗନାମାନେ ଯେତେବେଳେ ଅକ୍ରୁର ଯାଇଥିଲେ ମହାପ୍ରଭୁଙ୍କୁ ଆଣିବା ପାଇଁ, କଂସକୁ ବିନାଶ କରିବା ପାଇଁ ଅକ୍ରୁର ଯାଇଥିଲେ ରଥରେ ବସେଇକିରି ଆଣିବା ପାଇଁ, ସେତିକିବେଳେ ଗୋପାଙ୍ଗନାମାନେ ବିଚାର କଲେ, କହିଲେ ପ୍ରଭୁ ତୁମେ କ'ଣ ଆମକୁ ଛାଡ଼ି ଚାଲି ଯାଉଛ? ଭଗବାନ କହିଲେ ନା ନା ନା, ମୁଁ ପ୍ରତିଶ୍ରୁତି ଦେଉଛି, ପରସ୍ୱହ ଆଗମିଷ୍ୟାମି। କାଲି ଗଲେ ପରଦିନ ମୁଁ କାଲି ଯାତ୍ରା ଦେଖିବି, ପରଦିନ ଫେରି ଆସିବି। କିନ୍ତୁ ପରସ୍ୱହ ସିଏ ଆଉ ଫେରି ନଥିଲେ, ସିଏ ଆଉ ଫେରି ନାହାନ୍ତି। ଫେରିବା ପାଇଁ ଆଉ ସୁଯୋଗ ସୃଷ୍ଟି ହୋଇପାରିଲାନି। କାହିଁକି? ଘଟଣାଚକ୍ରରେ ସବୁ ପରିବର୍ତ୍ତନ ହେଇଗଲା। ଏବେ ମଧ୍ୟ ସେଇ ଅବସ୍ଥା। ମହାପ୍ରଭୁ ବାହୁଡ଼ା ଯାତ୍ରା ଦିନ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଆଜ୍ଞାମାଳ ଦେଇ କହିଛନ୍ତି, ମୁଁ ଯଥାଶୀଘ୍ର ତୁମ ନିକଟକୁ ଫେରିଯିବି। କିନ୍ତୁ ୟା ଭିତରେ ପୁରା 4 ଦିନ ବିତିଲାଣି। ବାହୁଡ଼ା ଯାତ୍ରା, ତା ପରଦିନ ଖାଲି, ତା ପରଦିନ ସୁନାବେଶ, ଆଜି ହେଉଛି ମହାପ୍ରଭୁଙ୍କର ଅଧରପଣା, କାଲି ଯାଇକରି ଯିବେ। ଇଏ କ'ଣ ଆଜ୍ଞାମାଳର କେଉଁ ଲକ୍ଷଣ? ମହାପ୍ରଭୁ ଆପଣ କ'ଣ କହିଲେ? କ'ଣ ଏଇ 4 ଦିନ ପୁଣି ସିଂହଦ୍ୱାରରେ ରହିବେ? ମୁଁ ବସିଛି ଭିତରେ, ଆପଣ ସିଂହଦ୍ୱାରେ, କେତେ ଏତେ ଦୂରରେ କାହା ପାଖରେ ବସିଛନ୍ତି? ସେଇଠି ଭଗବାନ କହୁଛନ୍ତି କି ହେ ମହାଲକ୍ଷ୍ମୀ, ତୁମେ କ'ଣ ମୋର ସେତିକି ପ୍ରିୟ ନୁହଁ? ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ ଏଇ କଥା କହିଛନ୍ତି ଏକାଦଶ ସ୍କନ୍ଧରେ, ନ ତଥା ମେ ପ୍ରିୟତମ ଆତ୍ମଯୋନି ନ ଶଙ୍କର ନ ଚ ସଂକର୍ଷଣ ନ ଶ୍ରୀ ନୈବାତ୍ମା ଚ ଯଥା ଭବାନ। କ'ଣ ୟା ଅର୍ଥ ହେଲା? କହିଲେ ନ ତଥା ମେ ପ୍ରିୟତମ, ମୋର ହେ ଉଦ୍ଧବ, ମୋ ଭକ୍ତ ତୁମେ ଯେତିକି ମୋର ପ୍ରିୟ, ଆଉ ମୋର ପ୍ରିୟ କିଏ ନୁହେଁ। ନ ତଥା ମେ ଆତ୍ମଯୋନି, ମୋର ଜ୍ୟେଷ୍ଠ ପୁତ୍ର ବ୍ରହ୍ମା, ବ୍ରହ୍ମା ମଧ୍ୟ ମୋର ସେତେ ପ୍ରିୟ ନୁହଁ। ମୋ ଭକ୍ତ ମୋ ନାମ ସଂକୀର୍ତ୍ତନ କରି ଉଦଣ୍ଡ ନୃତ୍ୟ କରି ନିଜକୁ ସମର୍ପିତ କରୁଛି ଯେତେବେଳେ ମୋ ପାଖରେ, ସେ ଯେତେ ମୋର ପ୍ରିୟ, ବ୍ରହ୍ମା ମୋର ଜ୍ୟେଷ୍ଠ ପୁତ୍ର, ସିଏ ମଧ୍ୟ ମୋର ସେତେ ପ୍ରିୟ ନୁହଁ। ନ ତଥା ମେ ପ୍ରିୟତମ ଆତ୍ମଯୋନି ନ ଶଙ୍କର।
ମୋର ଦ୍ୱିତୀୟ ତନୁ ଶଙ୍କର, ସେ ମଧ୍ୟ ମୋର ସେତେ ପ୍ରିୟ ନୁହଁ। ଆଉ ନଚ ସଂକର୍ଷଣ। ଏବଂ ଏଇଠି ବଡ଼ କଥା କହିଲେ, ଏଇ ଯେଉଁ ବଳରାମ, ଏଇ ଯେଉଁ ବଳଭଦ୍ର, ଯିଏ ମୋ ସାଙ୍ଗରେ ଯାଇଥିଲେ, ଯିଏ ମୋ ସାଙ୍ଗରେ ଯାଇଥିଲେ, ଯିଏ ମୋ ସାଙ୍ଗରେ ଯାଇନଥିଲେ। ଯାଇଥିଲେ କିଏ? ସଂକର୍ଷଣ ଭଗବାନ ବଳରାମ। ଯାଇନାହାନ୍ତି କିଏ? ମହାଲକ୍ଷ୍ମୀ ଠାକୁରାଣୀ। ଏ ଦୁଇ ଜଣଙ୍କୁ ଏଠି କାଟି ଦେଇଛନ୍ତି। ନଚ ସଂକର୍ଷଣ, ସାକ୍ଷାତ ସଂକର୍ଷଣ ମୋର ସେତେ ପ୍ରିୟ ନୁହଁ। ନଚ ସଂକର୍ଷଣ ନ ଶ୍ରୀ, ଏଇ ଯେଉଁ ମହାଲକ୍ଷ୍ମୀ ମୋର ଅର୍ଦ୍ଧାଙ୍ଗିନୀ, ସିଏ ମଧ୍ୟ ମୋର ସେତେ ପ୍ରିୟ ନୁହଁ। ହେଲା, ତେଣୁ ଯେତିକି ଆପଣ ମୋର ପ୍ରିୟ, ସେତିକି ଏମାନେ ମୋର ପ୍ରିୟ ନୁହନ୍ତି। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ମୋହର ଆତ୍ମା ପଶୁପତି, ତହିଁରେ ନାହିଁ ମୋର ମତି। ମୋର ଭାଇ ହଳପାଣି, ହଳପାଣି ଭଗବାନ ବଳଭଦ୍ର। ସମସ୍ତେ ଜାଣନ୍ତି, ମାନେ କୃଷ୍ଣ ଏବଂ ବଳରାମଙ୍କ ଭିତରେ, ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଭିତରେ ନ ଭେଦସ୍ତି, ଭେଦସ୍ତି, ୟା ଭିତରେ ଭେଦ କିଛି ନାହିଁ। ମୁଁ ଯିଏ ସିଏ ସିଏ। କିନ୍ତୁ ଏଇଠି ଏକାଦଶ ସ୍କନ୍ଧରେ ମହାପ୍ରଭୁ ନିଜେ କହୁଛନ୍ତି, ମୋହର ଭାଇ ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ମୋର ଆତ୍ମା ପଶୁପତି। ଶିବ ହେଉଛନ୍ତି ମୋର ଆତ୍ମା ସ୍ୱରୂପ, କିନ୍ତୁ ତହିଁରେ ନାହିଁ ମୋର ମତି। ମୋ ଭକ୍ତ ମୋର ଯେତିକି ପ୍ରିୟ, ଏମାନେ କେହି ମୋର ସେତିକି ପ୍ରିୟ ନୁହନ୍ତି। ତେଣୁ ବିଚାର କଲେ, ଆଜି ତୃତୀୟ ଦିନରେ କେଉଁ ଭକ୍ତ ତାଙ୍କୁ ଆଜି ଆହ୍ଲାଦିତ କରୁଛି, କ'ଣ ପାଇଁ କରୁଛି ନା, ମୋର ପ୍ରିୟ ହେଉଛନ୍ତି ମୋର ଭକ୍ତ। ମମ ଭକ୍ତ ବିନୋଦାର୍ଥଂ କରୋମି ବିବିଧାମ କ୍ରିୟାମ। ମୋର ଭକ୍ତର ବିନୋଦ ନିମନ୍ତେ ମୁଁ ଆଜି ବାହାରକୁ ବାହାରି ଆସିଛି, ମହାଲକ୍ଷ୍ମୀକି ଆଣିନି, ସିଏ ଅଭିମାନିନୀ ହେଇଛନ୍ତି, ତାଙ୍କ କଥା କାଲିକି ବୁଝା ହେବ। କିନ୍ତୁ ମୋର ଯିଏ ପ୍ରିୟ ପ୍ରିୟ ଭକ୍ତ, ତାଙ୍କୁ ମୁଁ କେବେ ହେଲେ ମାନେ ପରିତ୍ୟାଗ କରିପାରିବି ନାହିଁ। ଆଜି ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଭକ୍ତମାନେ ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପୀ ଭଗବାନ ଆଜି ବିରାଜମାନ କରି କେତେ ଯେ ଅଗଣିତ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି ଭବସାଗରରୁ। ତେଣୁ ଯେ କଥା ସରିଛି, କିନ୍ତୁ ଆଜି ହେଉଛି ସେଇ ଦିବସ, ଯେଉଁ ଦିବସରେ ମହାପ୍ରଭୁ ନିଜର ପ୍ରିୟ ଭକ୍ତ ଯେଉଁ ଅଶରୀରୀମାନେ ଅଛନ୍ତି, ଯେଉଁ ସାଙ୍ଗରେ ଗୋଡ଼େଇ ଗୋଡ଼େଇକିରି ଯାଇଥିଲେ ଯେଉଁ ମୁନି ଋଷିମାନେ ଏବଂ ଯେଉଁ ପାର୍ଶ୍ୱ ଦେବଦେବୀମାନେ ଥିଲେ, ସେମାନେ ମଧ୍ୟ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି, ହେ ପ୍ରଭୁ, ଆପଣ ହେଲେ କୃପା ସାଗର, ବିନ୍ଦୁଏ କୃପା ଆମର ଦରକାର। ଆପଣ କୃପାର ସାଗର, କୃପାର ସିନ୍ଧୁ, କିନ୍ତୁ ଆପଣ ସିନ୍ଧୁ ଆମ ଉପରେ ଚଢ଼ିଗଲେ ଆମେ ଚଳିପାରିବୁନି। ଆପଣ ବିଚାର କଲେ, ସମୁଦ୍ର ପାଖକୁ ଯିବେ, ସମୁଦ୍ରକୁ କହିବେ ମୋତେ ପାଣି ଦେ। ସମୁଦ୍ର ଯଦି ଭୟଙ୍କର ବେଗରେ ମାଡ଼ି ଆସିବ, କ'ଣ ପରିସ୍ଥିତି ହେବ? ଆମେ କୁଆଡ଼େ ମାନେ ବୁଡ଼ିଯିବା ଯେ ଆମର ଥଳ କୂଳ ମିଳିବନି। ସେମିତି ଭଗବାନ ହେଉଛନ୍ତି ଦୟାର ସାଗର। ସେ ଯଦି ଆମ ଉପରେ ବେଶୀ ଦୟା କରିଦେବେ, ଆମେ କୁଆଡ଼େ ବୁଡ଼ିଯିବା, ଆଉ ସ୍ଥଳ କୂଳ ମିଳିବନି। ଦେଖିଲେନି, ଯେତେବେଳେ ସାକ୍ଷାତ ଦୟାସାଗର ସେଦିନ ଚାର ମାଳରୁ ତଳକୁ ଖସୁଥିଲେ, ଯଦି ଚଢ଼ି ଯାଇଥାନ୍ତେ ଭକ୍ତ ଉପରେ କ'ଣ ହେଇଥାନ୍ତା?